ଫ୍ୟାମିଲି ୱେଲଫେୟାର ସେଣ୍ଟରରେ ନିଯୁକ୍ତି ପାଇଛନ୍ତି, ଟେଲରିଂ ସିପାହୀ ହିସାବରେ ନିଯୁକ୍ତି ପାଇଛନ୍ତି। ମୁଁ ଆସିଛି ସେଠାକାର ଡିସିପି କମାଣ୍ଡାଣ୍ଟ ତାଙ୍କ ନାଁରେ ଆଲିଗେସନ ଦେବା ପାଇଁ, ଅଭିଯୋଗ କରିବା ପାଇଁ। ସେ ମୋ ସ୍ୱାମୀକି ଷ୍ଟ୍ରକ୍ଚର କରୁଛନ୍ତି। ଆଜି ମୋ ସ୍ୱାମୀ ହସ୍ପିଟାଲରେ ପଡ଼ିଛନ୍ତି, ହୁଏତ ତାଙ୍କର କ'ଣ ହେଇପାରେ, କିଏ ଦାୟୀ ହେବ ମୋ ସଂସାର ପାଇଁ? କ'ଣ ଡିସିପି ବିଜୟ କୁମାର ସାହୁ ଦାୟୀ ହେବେ? କମାଣ୍ଡାଣ୍ଟ ସାର୍ ଦାୟୀ ହେବେ? ଆସି ଷ୍ଟ୍ରକ୍ଚର କରୁଛନ୍ତି। ସେଠାକାର ଚାର୍ଜର ଯେହେତୁ ମୋ ସ୍ୱାମୀ ଅଛନ୍ତି, ସେଠିକି ମୋ ଭଳିଆ ମୋ ସ୍ୱାମୀଙ୍କ ଭଳିଆ family welfare centre 7th battalion ଓ 7th ବାଟାଲିୟନରେ ସେଠି ଯେହେତୁ ୱେଲଫେୟାର ଚାର୍ଜରେ ମୋ ସ୍ୱାମୀ ଅଛନ୍ତି, ସେଠିକି ମୋ ସ୍ୱାମୀଙ୍କ ଭଳିଆ ଏମିତି ସିପାହୀ ଆଉ ହାବିଲଦାର ଭାଇମାନଙ୍କର ସ୍ତ୍ରୀ ଆଉ ଝିଅମାନେ ବି ଆସନ୍ତି ଶିଖିବା ପାଇଁ, ହସ୍ତଶିଳ୍ପ ଏମିତି ମେସିନ୍ ଯେମିତି ପଡ଼ିଛି ଶିଖିବା ପାଇଁ ଆସନ୍ତି। ତେଣୁ ଡିସିପି ବିଜୟ କୁମାର ସାହୁଙ୍କର ଆକ୍ରୋଶ ମନ, ଖରାପ ମନୋଭାବ ତାଙ୍କ ଉପରେ ଅଛି। ସିଏ ମୋ ସ୍ୱାମୀକି କହିଲେ ଯେ ତାଙ୍କ ସ୍ୱାମୀକି ଆଳ ଦେଖେଇକି, ଯେହେତୁ ମୋ ସ୍ୱାମୀ ଜଣେ କନେଷ୍ଟବଳ, ମାନେ ତଳିଆ କର୍ମଚାରୀ, ଆମେ ଯେହେତୁ ସିଏ ଯେହେତୁ ଏତେ ବଡ଼ ଅଫିସର, ତାଙ୍କର ତ ପାୱାର ଥିବ କିଛି। ମୋ ସ୍ୱାମୀ ଡରିଲେ। ସିଏ ଚାହୁଁଥିଲେ ତାଙ୍କର ସେ ଝିଅମାନଙ୍କୁ ତାଙ୍କ ପାଖକୁ ପଠେଇବା ପାଇଁ ମୋ ସ୍ୱାମୀଙ୍କ ଥ୍ରୋରେ। ସେଠିକି ଯୋଉ ଫ୍ୟାମିଲି ୱେଲଫେୟାର ସେଣ୍ଟରକୁ ଯୋଉ ଝିଅମାନେ ଆଉ ସ୍ତ୍ରୀମାନେ ଶିଖିବା ପାଇଁ ଆସୁଛନ୍ତି ହସ୍ତଶିଳ୍ପ, ତ ଯେହେତୁ ମୋ ସ୍ୱାମୀ ଜଣେ ତଳିଆ କର୍ମଚାରୀ, ସେ ନୀରବ ରହିଲେ। ନୀରବ ରହିବା ଉପରେ ବି ତାଙ୍କର ଆକ୍ରୋଶ ମନୋଭାବ ଅଛି। ତେଣୁ ମୋ ସ୍ୱାମୀ କହିପାରିଲେନି। ଏମିତି ଥରେ ଦୁଇଥର ବି ଡାକି, ଥରେ ଡାକିଛନ୍ତି ତାଙ୍କ ବଙ୍ଗଳା ବୁଲେଇବା ପାଇଁ, ସେମାନେ ହଁ ଏମିତି ବଙ୍ଗଳା ବୁଲେଇବା ପାଇଁ କହିକି ନେଇ ଆସିଲେ। ତା ଉପରେ ତାଙ୍କର ଏତେ ଆକ୍ରୋଶ ମନୋଭାବ ମୋ ସ୍ୱାମୀଙ୍କ ଉପରେ ଅଛି, ସେ ସେଇଆକୁ ଆଧାର କରି କାହିଁକି ଝିଅମାନଙ୍କୁ ଯୋଗେଇ ପାରିଲେନି? ତାର ମେନ୍ ପଏଣ୍ଟ ଏଇଟା। ମୋ ସ୍ୱାମୀ ସେଠି ଯେହେତୁ ଅଛନ୍ତି, ସେ ଅଥରିଟି, ମୋ ସ୍ୱାମୀ ଅଛନ୍ତି ସେଥିରେ ଆପଏଣ୍ଟମେଣ୍ଟ ନେଇଛନ୍ତି family welfare centre 7th battalion, ସେ ଆଉ ମୋ ସ୍ୱାମୀଙ୍କ ଥ୍ରୋରେ ଯିବେ ନା, ଯେହେତୁ ସେଠିକି ଝିଅ ସ୍ତ୍ରୀ ଲୋକମାନେ ଆସୁଛନ୍ତି। ମୋ ସ୍ୱାମୀ କହିପାରିଲେ ଯେ ତାଙ୍କର ଖରାପ ମନୋବୃତ୍ତି କଣ ପାଇଁ କୁହନ୍ତି, ଆପଣ ତ ଜଣେ, ଆପଣ ଜାଣିଥିବେ ନା କଣ ପାଇଁ କୁହନ୍ତି। ଆଉ ସବୁ ଜିନିଷ ମୁଁ ଖୋଲିକି କହିବି, ତାଙ୍କର ଖରାପ ମନୋବୃତ୍ତି ଅଛି, ଯେହେତୁ ଚାର୍ଜରେ ଅଛନ୍ତି ନା।
ସିଏ ଯେହେତୁ ୱେଲଫେୟାର ସେଣ୍ଟରର ଚାର୍ଜରେ ଥିଲେ, ସେ ଯେହେତୁ ଚାର୍ଜରେ ଥିଲେ, ୱେଲଫେୟାର ସେଣ୍ଟରର ଚାର୍ଜରେ ଇଏ ଥିଲେ, ତେଣୁ ଆଙ୍କ ଅଣ୍ଡରରେ ମୁଁ ତାଙ୍କ ଭଉଣୀ ହେବି। ମୋ ନାଁ ରଶ୍ମିତା ନାୟକ, ମୁଁ ତାଙ୍କ ଭଉଣୀ ହେବି, ନିହାରଞ୍ଜନ ନାୟକଙ୍କର ମୁଁ ଭଉଣୀ। କାରଣ ସିଏ ଯେତେବେଳେ ବାରମ୍ବାର ଫ୍ୟାମିଲିରେ କିଛି ସମୟ ଦେଲାନି, ଗାଁରେ ମୋ ବୁଢ଼ା ବାପା ମା, ବାପାଙ୍କର ଡାଇବେଟିସ୍, ସେମାନେ କିଛି ଦେଖାଯାଉନି ବି, ମାନେ ମୋ ମା ବି ମାନେ ବୁଢ଼ୀ ଲୋକ ଏତେ ବାଟରୁ ବି ଆସିଛି, ତାପରେ ଆସିଛନ୍ତି।
70 ବର୍ଷ 75 ବର୍ଷ ମୋ ଶ୍ୱଶୁରଙ୍କୁ ଡାଇବେଟିସ୍,
ନାଇଁ, ସେମାନେ ୱେଲଫେୟାର ସେଣ୍ଟରରେ ସ୍ତ୍ରୀ ଲୋକମାନଙ୍କୁ ଯେଉଁ କାମ କରିବା ପାଇଁ ଆସନ୍ତି, ସେମାନଙ୍କୁ ସେ ଇଏ ଦେଖାରଖା କରନ୍ତି ବା କାମ ଶିଖାନ୍ତି, ଟେଲରିଂ ଶିଖାନ୍ତି।
ସେ ଟେଲରିଂ ସିପାହୀ ଭାବେ ନିଯୁକ୍ତି ସେଠି।
ଯେଉଁ ସ୍ତ୍ରୀ ମାନେ ଆଉ ଭଉଣୀ ମାନେ ସବୁ ଯେଉଁ ଶିଖିବାକୁ ଆସୁଛନ୍ତି, ହଁ, ସେଟା ମାଗଣାରେ ଗଭର୍ଣ୍ଣମେଣ୍ଟ ତରଫରୁ।
ଆଜ୍ଞା, ସେଟା ଗଭର୍ଣ୍ଣମେଣ୍ଟରୁ ଜଣେ ତାଙ୍କୁ ନିଯୁକ୍ତି ଦିଆହେଇଥିଲା, ଆମର ଆଡିସନାଲ ଡିଜିପି ତାଙ୍କୁ ନିଯୁକ୍ତି କରିଥିଲେ 2012 6
8 ବର୍ଷ ହେଲାଣି।
8 ବର୍ଷର ନିଯୁକ୍ତି 2000।
ନାଇଁ, ସେଇ ଷ୍ଟାଫ ମାନଙ୍କର ଫ୍ୟାମିଲି, ତାଙ୍କ ଝିଅ ଭଉଣୀ।
ନାଇଁ, ସେଠାକାର ଯୋଉ ଷ୍ଟାଫ ମାନଙ୍କର ସେଇ କ୍ୱାର୍ଟର ଲାଇନର ଯୋଉ ଝିଅ ଆଉ ସ୍ତ୍ରୀ ଲୋକମାନେ ଆସନ୍ତି, ସିଏ ଚାହାନ୍ତି ତାଙ୍କୁ ଶୋଷଣ କରିବା ପାଇଁ ଚାହୁଁଥିଲେ, ଖରାପ ମନୋବୃତ୍ତି ଚାହୁଁଥିଲେ, ମୋ ପାଖକୁ ପଠା ଚାହୁଁଥିଲେ, ଇଏ କରିପାରିଲେନି ସେତକ।
ନା, ଇଏ ବାରମ୍ବାର ଡିପ୍ରେସନ ରହୁଛି ନା, 2 ମାସ ହେଲାଣି।
ସେଇ ଗ୍ରାଉଣ୍ଡରେ ମୋ ସ୍ୱାମୀ 3 ମାସ ହେଲା ନା ଘରେ ଖାଉଛନ୍ତି ଠିକ ସେ, କଥା ହଉଛନ୍ତି ନା ମୋ ପିଲାକୁ ଦେଖୁଛନ୍ତି। ଆମେ ଯାହା କହିଲେ ବି ଚିଡ଼ଚିଡ଼ି। ସିଏ କହୁଛନ୍ତି ପ୍ରେସର ତାଙ୍କର ହେଲା ଝିଅ ମତେ ଯୋଗା, ଏଇଟା ହେଲା।
ଯେତେବେଳେ ପ୍ରେସର କହୁଛନ୍ତି, ଇଏ କିଛି କହିପାରୁନି, ମାନେ ବାରମ୍ବାର ଯେତେବେଳେ ତାଙ୍କୁ କହୁଛନ୍ତି ମାନେ
ଦେଖନ୍ତୁ ସାର୍, ଯେହେତୁ ସେ ଗୋଟେ ଅଥରିଟି ଅଛନ୍ତି, ସିଏ କହିଲା ବେଳେ ଇଏ ରେକର୍ଡିଂ କରିପାରିବେ?
ନାଇଁ, ଫୋନରେ କୁହନ୍ତିନି, ସାମ୍ନା ସାମ୍ନା ଡାକିକିରି କୁହନ୍ତି।
ନାଇଁ, ମୁଁ ସାମ୍ନା ସାମ୍ନି କହିଥିଲେ। ହସ୍ପିଟାଲ ବେଡକୁ କେମିତି ଗଲେ ଆପଣଙ୍କର କୋଶ୍ଚିନ୍। ସିଏ ସେଇ ମେଣ୍ଟାଲି ପ୍ରେସର ହେଇକି 3 ମାସ ହେଲା ଖାଇବା ପିଇବା ଠିକ ନାହିଁ। କାଲି 3 ଦିନ ତଳେ ସେ ଫିନାଇଲ ପିଇଥିଲେ।
ହଁ,
ମୁଁ ସେଥିପାଇଁ ମୋ ମା, ମୋ ଶାଶୁ ଆଉ ମୋ ଭଉଣୀମାନଙ୍କୁ ଡାକିଲୁ।
ଆମେ ତାକୁ ଛଡ଼େଇକି ରଖିଲୁ ନା।
ମୁଁ କହିଲି ହୁଏତ ଏମାନେ ତାକୁ ବୁଝାବୁଝି କରିବେ। ତାପରେ କାଲି ଯେତେବେଳେ ସେ ଡ୍ୟୁଟି ସାରି ଆସିଲେ ଘରକୁ, ସେଇଥିରେ ବି ଡ୍ୟୁଟି କରୁଥିଲେ, କ୍ୱାର୍ଟର ଗାର୍ଡ ଡ୍ୟୁଟି ସେଇଥିରେ ବି ଦେଇଛନ୍ତି। 8 ଦିନ ହେଲେ ସେ ନାଇଟ୍ ବି କରିଛନ୍ତି। ମେଣ୍ଟାଲି ପ୍ରେସର ସହିପାରିଲେନି, କରିବେନି ଆଉ କଣ କରିବେ? ମୁଁ କାହିଁକି ଏଠିକି ଆଜି ଆସିଲି?
ସିଏ ତ ବାରମ୍ବାର ତାକୁ ମାନେ ସିଏ ତାକୁ ଧମକ ଦେଖାନ୍ତି ଟ୍ରାନ୍ସଫର କରିଦେବେ।
ସିଏ ତ ଡିପ୍ରେସନରେ ରହୁଥିଲେ ନା, ସିଏ କଣ କରିବେ? ସେ ଡରିକି ରହୁଥିଲେ। ଉପର ଅଫିସର, ମୁଁ ତ ଆସିଛି, ମୁଁ ତ ସେଥିପାଇଁ ଆସିଲି ଯେହେତୁ କମିଶନକୁ ଜଣେଇବା ପାଇଁ।
ନାଇଁ, ସିଏ ଧମକି ଦଉଛନ୍ତି ନା। ନାଇଁ, ସିଏ ତାକୁ ଧମକ ଦେଖାନ୍ତି, ମୁଁ ଟ୍ରାନ୍ସଫର କରେଇଦେବି।
ନା ସେ ଧମକ ଦଉଥିଲେ ନା ଯାଇନାହାନ୍ତି, ତାଙ୍କୁ ଧମକ ଦିଆଗଲା ଯେ ତତେ ଟ୍ରାନ୍ସଫର କରିବୁ, ହୁଏତ ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ ତତେ ମାଲକାନଗିରି ଫୋପାଡ଼ି ଦେବୁ।
ନାଇଁ,
ନାଇଁ, ମୋ ଦ୍ୱାରା ମୁଁ ଚାହୁଁଛି ମୋ କଥା ଆପଣ ମିଡିଆ ଭାଇଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଖରେ ମୋ କଥା ପହଞ୍ଚୁ, ପବ୍ଲିକ ବି ସମସ୍ତେ ଜାଣନ୍ତୁ।
ନାଇଁ, ଆମେ ବାଧ୍ୟ ହେଇକିରି ଆମ ମୁଖ୍ୟମନ୍ତ୍ରୀ ଟିକେ ଆଉ ଆର ତଦନ୍ତ କରାଯାଉ।
ଯେହେତୁ ଆମେ ଗୋଟେ ତଳିଆ କର୍ମଚାରୀ, ମୋ ସ୍ୱାମୀ, ଆର ଉପଯୁକ୍ତ ତଦନ୍ତ କରାଯାଉ।
ହଁ, ଠିକ ଭୁଲ ଏଇଟା ଆପଣ ତଦନ୍ତ କରନ୍ତୁ।
ସେ ସେଇ ଗ୍ରାଉଣ୍ଡରେ ମୋ ସ୍ୱାମୀ, ଦେଖନ୍ତୁ, ମୁଁ ଲିଖିତ ଆକାରରେ ପୁରା ଆଣିଛି, ହୁଏତ ମୋ ପାଖରେ ଫଟୋ ବି କେତେ ଅଛି, ଯୋଉ କମାଣ୍ଡାଣ୍ଟ ବଙ୍ଗଳା ବୁଲିବାକୁ ଯାଇଥିଲେ ତା ଫଟୋ ବି ମୁଁ ରଖିଛି, ପ୍ରମାଣ କେତେଟା। ସିଏ ମୋ ସ୍ୱାମୀ ଦେଖନ୍ତୁ, 2012ରେ ପୋଷ୍ଟିଂ ହେଇଥିଲେ ମୋ ସ୍ୱାମୀ। ତାପରେ ଏ ଡିଜିପିଙ୍କ ଏ କମାଣ୍ଡର ଯିଏ ଅଛନ୍ତି ବିଜୟ କୁମାର ସାହୁ, ୟାଙ୍କ ପୂର୍ବରୁ ତ ଆହୁରି 3 ଜଣ କମାଣ୍ଡର ଆସିଥିଲେ। ସେମାନେ ମୋ ସ୍ୱାମୀଙ୍କ କାମରେ ସନ୍ତୁଷ୍ଟ ହେଇକି ତାଙ୍କୁ ରିୱାର୍ଡ ଦେଇଛନ୍ତି।
ନାଇଁ, ତାଙ୍କର ଫଟୋ ନାହିଁ। ପୁଣି ଆହୁରି ବି ଧମକ ଦେଇଛନ୍ତି, ଯେହେତୁ ମୋ ସ୍ୱାମୀ ଫ୍ୟାମିଲି ୱେଲଫେୟାର ସେଣ୍ଟରରେ ଅଛନ୍ତି, ସିପାହୀ ଟେଲରିଂ କାମରେ ତାଙ୍କର ବି ତାଙ୍କୁ ବି ପଠାଯାଏ ଯେ ତାଙ୍କୁ ପଠାଯାଏ IPS sir ମାନଙ୍କ ଘରକୁ ଯିବା ପାଇଁ। ତାଙ୍କର କାମ ଏମିତି, ଯଦି କିଛି ଦରକାର ପଡ଼େ ଟେଲରିଂ ବିଭାଗରେ ଯାଆନ୍ତି। ସେଠି ବି ସେ ଧମକ ଦେଇଛନ୍ତି, କ'ଣ ମୋତେ ନ ପଚାରି ସେଠିକି ଯାଇଛୁ, ସେଠିକି ଯାଉଛୁ ମୋତେ ନ ପଚାରି। ତା ମାନେ କ'ଣ ଆପଣ ଅଥରିଟି? ଆପଣ ଯାହା କହିବେ ସେୟା ହେବ? ଗୋଟେ ଲୋକକୁ ଆଜି ମରଣ ମୁହଁକୁ ପେଲି ଦେଇଛନ୍ତି। ମୋ ସଂସାର ଯଦି ମୋ ସ୍ୱାମୀଙ୍କର କିଛି ହୁଏ, ମୋ ଏ ଛୋଟ ଏ ଛୁଆର ଭବିଷ୍ୟତ କ'ଣ ହବ?
କ'ଣ
ତାର କ'ଣ ହବ? ସେ ବୁଢ଼ୀର ଅବସ୍ଥା କ'ଣ ହବ?
ବୁଢ଼ୀର ଅବସ୍ଥା କ'ଣ ହବ ଚିନ୍ତା କରନ୍ତୁ।
ମୁଁ ଗୋଟେ ସ୍ତ୍ରୀ ଲୋକ, ମୁଁ କ'ଣ କରିପାରିବି? କ'ଣ ଆପଣ ତାଙ୍କର ପୋଲିସ ପ୍ରଶାସନ ଦାୟୀ ହେବ ନା ବିଜୟ କୁମାର ସାହୁ ଦାୟୀ ହେବେ?
ନା, ବାଧ୍ୟ ହେଇକିରି ଆଜି ଆସିଲୁ।
କିଏ ଦାୟୀ ହେବ? ମୁଁ ଚାହୁଁଛି 3 ମାସ ହେଲାଣି, 3 ମାସ ହେଲାଣି, 3 ମାସ ହେଲାଣି।
3 ମାସ ହେଲାଣି, 3 ମାସ ହେଲାଣି। ଯେତେବେଳେ ବାଧ୍ୟ ହେଇକିରି ସେ କାଲି ମାନେ ଫିନାଇଲ ପିଇଲା, ତଥାପି ଆମେ ଜଣଉନଥିଲୁ।
ଆଉ ମୁଁ ବି ଏଠି ଆପଣ ମିଡ଼ିଆ ଭାଇଙ୍କ ଦ୍ୱାରା ଜଣେଇ ଦଉଛି, ଫିନାଇଲ 3 ଦିନ ତଳେ ପିଇଥିଲେ।
ନାଇଁ, ମାନେ 3 ଦିନ ତଳେ ସେ ଅନୁସାରେ ଇଏ ଯେତେବେଳେ କହିଲା, ଆମେ ସମସ୍ତେ ଆସିଲୁ କିମ୍ସରେ।
ଏବେ ବି ଆପଣ ଯାଇପାରନ୍ତି, କିମ୍ସରେ ସେ ଟ୍ରିଟମେଣ୍ଟ ଅଛନ୍ତି।
ସେ କାଲିଠାରୁ ବି।